ପାକିସ୍ତାନ ବିରୋଧରେ ଭାରତର ଆଉ ଏକ ବଡ଼ ଆକ୍ସନ। ପାକିସ୍ତାନରୁ ସମସ୍ତ ପ୍ରକାର ଆମଦାନୀ ବ୍ୟାନ୍ କଲେ ଭାରତ ସରକାର। ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଜାତୀୟ ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ରଖି ପଦକ୍ଷେପ ନିଆଯାଉଛି ବୋଲି ସ୍ପଷ୍ଟ କଲା ଡିଜିଏଫ୍ଟି। ପାକିସ୍ତାନକୁ ଆର୍ଥିକ ଦୁର୍ବଳ କରିବାକୁ ଭାରତର ପ୍ରୟାସ। ଦୁଇଟି ଆର୍ଥିକ ଝଟକା ଦେବ ଭାରତ। ଆଇଏମ୍ଏଫ୍ରୁ ପାକିସ୍ତାନକୁ ପାଣ୍ଠି ବନ୍ଦ କରିବାକୁ ଭାରତର ଅପିଲ। ପ୍ରଭାବିତ ହେବ ପାକିସ୍ତାନର ବୈଦେଶିକ ବିନିଯୋଗ। ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟରେ ପୁଣି ପକାଇବାକୁ ଭାରତର ପ୍ଲାନ୍। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାକୁ ନେଇ ସୀମାରେ ହଲଚଲ। ମଧ୍ୟରାତ୍ରରେ ଏଲ୍ଓସିରେ ପାକ୍ ସେନାର ଗୁଳିବର୍ଷା। କୁପୱାରା, ଉରି ଓ ଅଖନୁର ସେକ୍ଟରରେ ଫାୟାରିଂ। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲେ ଭାରତୀୟ ସେନା। ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ଚିନ୍ତାରେ ପାକିସ୍ତାନ। ଜାତିସଂଘରେ ସିନ୍ଧୁ ଜଳ ପ୍ରସଙ୍ଗ ଉଠାଇଲା ପାକିସ୍ତାନ। କହିଲା, ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ପାକିସ୍ତାନର ଚିନ୍ତାର କାରଣ ବଢ଼ିଯାଇଛି। ଆଗକୁ ଉପୁଜିପାରେ ଅନେକ ଅସୁବିଧା। ସିନ୍ଧୁ ଜଳ ଉପରେ ଅଧିକାର ଜାହିର କଲା ପାକିସ୍ତାନ। ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବିବାଦ। ଆଇନ ମନ୍ତ୍ରୀ କହିଲେ, ଦାରୁ କିପରି ଗଲା ତଦନ୍ତ ହେଲା ପରେ ହେବ ସ୍ପଷ୍ଟ। ଦୀଘାରେ ଜଗନ୍ନାଥ ଧାମ ଲେଖିବା ଠିକ୍ ନୁହେଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ସେପଟେ ଅପରାହ୍ନରେ ଶ୍ରୀମନ୍ଦିର ପ୍ରଶାସନର ବୈଠକ। ଚିଠି ଲେଖି ଗଜପତିଙ୍କ ସ୍ପଷ୍ଟ ଦୃଷ୍ଟି ଆକର୍ଷଣ କଲେ ସୁଦର୍ଶନ ପଟ୍ଟନାୟକ। ଗୋଆର ଏକ ଧାର୍ମିକ ଯାତ୍ରାରେ ଅଘଟଣ। ଦଳାଚକଟାରେ 7 ମୃତ ଓ 50ରୁ ଅଧିକ ଆହତ। ଶ୍ରୀଗାଁରେ ହୋଇଥିବା ଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ।